ଆମ ଦେଶର ଅର୍ଥନୀତିକୁ ସୁଧାରିବା ପାଇଁ ପ୍ରଥମେ ଆତ୍ମନିର୍ଭରଶୀଳ ହେବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଦୃଷ୍ଟିରେ ରଖି ସ୍ୱଦେଶୀ ଜିନିଷକୁ ସାରା ବିଶ୍ୱରେ ପରିଚୟ ଦେବା ପାଇଁ ଏକ ନିଆରା ଅଭିଯାନ ଆରମ୍ଭ କରିଥିଲେ, ଯାହାର ନାଁ ସେ ରଖିଥିଲେ ଭୋକାଲ ଫର ଲୋକାଲ। ଏନେଇ ନିଜର ମନ୍ କି ବାତ୍ କାର୍ଯ୍ୟକ୍ରମରେ ମୋଦି ଦେଶବାସୀଙ୍କୁ ଆହ୍ୱାନ ଦେଇଥିଲେ। ଏବେ ମୋଦି ଏନେଇ ନିଜ ଟ୍ୱିଟର ପେଜ୍ରେ ଏକ ଭିଡ଼ିଓ ସେୟାର କରିଛନ୍ତି, ଯେଉଁଥିରେ ଦେଖିବାକୁ ମିଳୁଛି ଯେ ଜାତୀୟ ଟିଭିର ଲୋକପ୍ରିୟ ଧାରାବାହିକ ଅନୁପମାର ତାରକା ରୂପାଲି ଗାଙ୍ଗୁଲି ଏବଂ ଗୌରବ ଖାନ୍ନା ଭୋକାଲ ଫର ଲୋକାଲ ଅଭିଯାନକୁ ସମର୍ଥନ କରିବା ପାଇଁ ବାର୍ତ୍ତା ଦେଉଛନ୍ତି। ରୂପାଲି ଗାଙ୍ଗୁଲି ଟିଭି ସିରିଏଲ ଜରିଆରେ ବାର୍ତ୍ତା ଦେଇ ଦୀପାବଳିରେ ସ୍ୱଦେଶୀ ଜିନିଷ ବ୍ୟବହାର କରିବା ପାଇଁ ପ୍ରୋତ୍ସାହିତ କରିଛନ୍ତି। ନିଜର ଏହି ପୋଷ୍ଟ ସେୟାର କରି ମୋଦି ଲେଖିଛନ୍ତି ଯେ ଭୋକାଲ ଫର ଲୋକାଲ ଅଭିଯାନକୁ ନେଇ ଦେଶବାସୀଙ୍କ ପକ୍ଷରୁ ଭଲ ପ୍ରତିକ୍ରିୟା ମିଳୁଛି। ଲୋକମାନେ ଲୋକାଲ ଜିନିଷ କିଣି ଏହି ଅଭିଯାନକୁ ସମର୍ଥନ କରୁଛନ୍ତି। ସେ କହିଛନ୍ତି ଯେ ଉତ୍ସବମାନଙ୍କରେ ପ୍ରାଥମିକତା ଭୋକାଲ ଫର ଲୋକାଲ ହେବା ଉଚିତ, ଯାହାଦ୍ୱାରା ଆମେ ଏହି ଅଭିଯାନକୁ ଆଗକୁ ନେଇପାରିବା। ଶେଷରେ ଭୋକାଲ ଫର ଲୋକାଲ ଅଭିଯାନକୁ ପ୍ରୋତ୍ସାହିତ କରିଥିବାରୁ ଅନୁପମା ସିରିଏଲ ଏବଂ ଷ୍ଟାର ପ୍ଲସ୍ ଚ୍ୟାନେଲକୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଆହୁରି କହିଛନ୍ତି ଯେ ସମସ୍ତେ ସ୍ଥାନୀୟ ଅଞ୍ଚଳରେ ନିର୍ମିତ ସ୍ୱଦେଶୀ ଜିନିଷ କିଣନ୍ତୁ ଓ ସେମାନଙ୍କ ସହ ସେଲ୍ଫି ଉଠାଇ ନମୋ ଆପ୍ରେ ସେୟାର କରନ୍ତୁ। ଅନୁପମାର ସବୁ ତାରକା ମଧ୍ୟ ଏହି ଭିଡ଼ିଓକୁ ସେୟାର କରୁଛନ୍ତି ଏବଂ ମୋଦି ସେୟାର କରିଥିବା ଏହି ଭିଡ଼ିଓଟିକୁ ଜନସାଧାରଣ ମଧ୍ୟ ଖୁବ୍ ପସନ୍ଦ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଜେହୋବା ନ୍ୟୁଜ୍।